ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଆମେ ଆଜି ଏବେ ଘରେ ନାହୁଁ, ଆମେ ଏବେ ନୂଆ ଏକ ଜାଗାରେ ଅଛୁ। ବାବା, ଆମେ କେଉଁଠି ଅଛେ? ନମସ୍କାର କରିଦିଅ। ଆମେ କେଉଁଠି ଅଛେ?
କଲିକତା।
ଆମେ ଆସିକି କଲିକତାରେ ଅଛେ, କାହିଁକିନା ତା ବାପା ଏଠି ଜବ୍ କରିଛନ୍ତି, ତ ସେଇଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ଏକାଟିଆ ରୋଷେଇ କରି ଖାଇବାକୁ ଅସୁବିଧା ହେଉଛି। ସେ ଲାଗି ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓ ଡେଲି ପହଞ୍ଚି ପାରୁନଥିବ ବୋଲି, ଆପଣମାନେ ବି ମୋ ଚ୍ୟାନେଲ୍ କେହି ଦେଖୁନଥିବେ କି ଭାବୁଥିବେ, ମନରେ ପ୍ରଶ୍ନ ଆସୁଥିବ, ଏତେ ଦିନ ହେଲା କାହିଁକି ମୁଁ ଭିଡ଼ିଓ କରିକି ଛାଡ଼ି ପାରୁନି। ତ ଏକା ଘରକୁ ଛୁଆ, ମୋ ଦେହ ବି ଭଲ ନଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଆଉ ଏକାଟିଆ ସବୁ ମ୍ୟାନେଜ୍ କରିବାଟା ବହୁତ କଷ୍ଟ। ସେ ନାଗି ବହୁତ ଅସୁବିଧା ହେଲା ବୋଲି ତା ବାପା ଆମକୁ ନେଇ ଆସିଲେ ତାଙ୍କ ପାଖକୁ। ଆଉ ଏଠି ଯାଉ ସବୁ ଭଲ, ସବୁ ଠିକ୍ଠାକ୍ ଲାଗୁଛି। ତ ଭାବିଲି, ବହୁତ ଜଣ ଭାବୁଥିବେ ତ କାହିଁକି ଭିଡ଼ିଓ କରୁନାହାନ୍ତି, ଡେଲି ଡେଲି ଭିଡ଼ିଓ ବି ପଠାଉଥିଲେ, କାହିଁକି ପଠାଉନାହାନ୍ତି? ତ ମୁଁ ଭାବିଲି କ'ଣ କରିବି, ବସିକି ଯାଉଛି ଏବେ ଭିଡ଼ିଓ କରିବି। ରଖିଦିଅ, ପକେଇଦିଅ, ଭଲ ଭଲକି ପକେଇଦିଅ। ସେଟା କରନ୍ତିନି, ଦୁଷ୍ଟ ହୁଅନ୍ତିନି, ପକେଇକି ଖେଳ। ତ ଭାବିଲି ମୁଁ ଭିଡ଼ିଓ କିଛି କରିନି। ସମସ୍ତେ ତ ବହୁତ ପ୍ରକାର ଭିଡ଼ିଓ କରିଛନ୍ତି, ମୁଁ ଦେଖେ ସବୁଦିନ ପ୍ରାୟ ସମସ୍ତଙ୍କର ଦେଖିପାରେନି, ତିନି ଚାରି ଜଣଙ୍କର ମାନେ ଦେଖେ, ମୋତେ ଭଲ ଲାଗେ। ମୋର ବି ମନ ହୁଏ ଯେ ମୁଁ ବି ଭିଡ଼ିଓ କରୁଥିଲି, କାହିଁକି ବନ୍ଦ କରିଦେଲି, ଏଥର କରିବି। ମୁଁ ତ ସେଥିପାଇଁ ଭାବିଲି ଯାହା ବି କିଛି କରିବି ତ ମୁଁ ସେୟାର କରିବି। ଫ୍ରେଣ୍ଡମାନେ ଭାବୁଥିବେ ବୋଧେ ଦିଦି ଆମକୁ ଭୁଲିଗଲେ, ତ କ'ଣ ପାଇଁ ଭିଡ଼ିଓ ପଠାଉନାହାନ୍ତି। ସେମିତି କିଛି ବି ନୁହେଁ। ମୋର ବହୁତ ଇଚ୍ଛା ୟୁଟ୍ୟୁବରେ କିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ କ'ଣ କରିବା, ଏମିତି ପରିସ୍ଥିତି ଆସିଛି ବେଳେବେଳେ, ଯାହା ବି କହିପାରୁନି ମୁଁ କ'ଣ ମୋର କ'ଣ ହେଇଥିଲା ଫ୍ୟାମିଲିରେ। ତ ମୁଁ କହିମି ପରେ ଭିଡ଼ିଓର, ନେକ୍ସଟ ଭିଡ଼ିଓରେ ମୁଁ କହିମି, କିନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିମି। ଆଉ ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିଲେ ଏବେ ବି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ବି ଆଉ ପଠେଇବି। ଆମେ ଯେଉଁଦିନ ଏଠିକି ଆସିଲେ, ତା 2 ଦିନ ପୂର୍ବରୁ ତା ବାବା ଯାଇଥିଲେ, ମାନେ 10 ତାରିଖ ସେ ଘରକୁ ଗଲେ। ଆମେ 14 ତାରିଖ ଏଠିକି ଆସିଲେ। ତ 10 ତାରିଖ ଯାଇ ପହଞ୍ଚି ଯାଇଛନ୍ତି। 11 ତାରିଖ 10, ମାନେ ସକାଳେ 9ଟା 10ଟା ବେଳକୁ ତାଙ୍କୁ ଜ୍ୱର ହେଲା। ତାପରେ ଆମେ ସେ ମେଡ଼ିସିନ ଖାଇଲେ, ଭଲ ହେଇଗଲେ। ଏଠିକି ଆମେ 14 ତାରିଖ ଦିନ ଆସିଲୁ। ତ ଆସିକି ଆମେ 14 ତାରିଖ ପହଞ୍ଚିଲେ, ତ 15 ତାରିଖ ଦିନଠୁ ବାପୁକୁ ପୁଣି ଜ୍ୱର ହେଇଗଲା ସାଇକି। ତାଙ୍କୁ ଏମିତି ଜ୍ୱର, ମୁଣ୍ଡ ପୁରା ବିନ୍ଧା ହେଲା, ଗୋଡ଼ ହାତ ବିନ୍ଧା ହେଲା। ତାର ମେଡ଼ିସିନ ବି ମୁଁ ଆଣିଥିଲି, ତ ସିଏ ଖାଇଲା ପରେ ତାର ଜ୍ୱର ବି ଭଲ ହେଇଗଲା। ପୁଣି ମୋତେ ମାନେ ଆସିଗଲା ଜ୍ୱର। 16 17 ତାରିଖ ବାପୁକୁ ହେଲା, 15 16 ଦିନ, 3 ଦିନ ହେଇଛି, 15, 16, 17 ତାରିଖ ପର୍ଯ୍ୟନ୍ତ ହେଇଛି। ତାପରେ 17 ତାରିଖ ପାଖକୁ ମୋତେ ପୁଣି ଜ୍ୱର ହେଲା। ସେଇ 2 ଦିନ 3 ଦିନ ପରେ ମୁଁ ବି ତାଙ୍କ ମେଡ଼ିସିନ ଥିଲା ଖାଇଦେନି, ତ ମୋତେ ବି ଜ୍ୱର ଆସିଥିଲା, ପୁଣି ଭଲ ହେଇଗଲା। ଏମିତି ଆସିକି ଆମେ ଏଠି ପହଞ୍ଚିଲେ ତ ସମସ୍ତଙ୍କ ଦେହ ଖରାପ ହେଇଗଲା। ମନଟା ବୋଧେ ଭଲ ଲାଗିଲାନି, ମନେ କ'ଣ ହେବ କ'ଣ ନାହିଁ। ଯାହା ଠାକୁରଙ୍କ ଦୟାରୁ ଭଲ ହେଇଗଲା ସମସ୍ତଙ୍କର, କିଛି ଅସୁବିଧା ନାହିଁ। ଏକା ନିଜେ ମୋବାଇଲ ଧରିକି ମାନେ ସୁଟିଂ କରିବାଟା ବହୁତ କଷ୍ଟ। ଯେଉଁମାନଙ୍କର ଏକ୍ସପିରିଏନ୍ସ ହେଇଯାଇଛି କିମ୍ବା ଯାହାର ଲୋକ ସଂଖ୍ୟା ଅଧିକା ଅଛନ୍ତି, ତ ସେମାନେ ଭିଡ଼ିଓ କରୁଛନ୍ତି, ଅନ୍ୟମାନେ ତାଙ୍କୁ ମାନେ ସୁଟ୍ କରୁଛନ୍ତି। କିନ୍ତୁ ମୁଁ ଏକାଟିଆ, ତ ମୋତେ ଟିକେ ସୁଟିଂ କରିବା ପାଇଁ କଷ୍ଟ ହେଉଛି। କିଛି ବି ଭୁଲ ଥିଲେ ଆପଣମାନେ କ୍ଷମା କରିଦେବେ। ଏମିତି ଛୋଟ ମୋଟ ଭିଡ଼ିଓ କରିକି ପଠାଉଛି ଆପଣମାନଙ୍କୁ। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିଦିଅନ୍ତୁ। ଆଉ ଯଦି ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ମୁଁ ତ କିଛି ସେମିତି ଖାସ୍ ଭିଡ଼ିଓ ଆଣିନାହିଁ, କେବଳ ରୋଷେଇ ଭିଡ଼ିଓଟା ଆଣିଛି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ଭାତ ବସେଇ ନେବି ଫାଷ୍ଟ। ତା ବାପା ମାର୍କେଟରୁ କ'ଣ ଆଣିବେ, ମାଛ କି ଚିକେନ୍, ତାପରେ ରୋଷେଇ ହେବ।
ଚାଉଳ ନେଇ ଆସେ, ଚାଉଳ ଧୋଇଦେବା। ଆଉ ଏଇଠି ଟାଇମ୍ ଆସିକି 9:30, 10ଟା ହେଲାଣି। ତ ଶୀଘ୍ର ରାନ୍ଧିଲେ ସାଇ ଖାଇକି ଶୋଇବ। ତାର ତ ଟାଇମ୍ 12ଟା 12:30 ଭିତରେ ଖାଇବ, ନହେଲେ ନାହିଁ ଶୋଇପଡ଼ିବ। ବାବୁନୁ, ବଦମାସ ହୁଅନି, ପକାଅ ଭଲକି ସେଟା। ହଉ, ମୁଁ ବାଡ଼ିଟା ଆଣେ। ତମେ କାହିଁକି ଗୋଟଉଥିଲ? ପକାଅ, ପକାଅ, ତମେ ନିଜେ ପକାଅ। ସେ ଯେ ଦୁଷ୍ଟ ହେଉଛି, ତାକୁ କ'ଣ କରିମି, ମାନେ ବହୁତ ଦୁଷ୍ଟାମି କରୁଛି। ଟିକେ ଅଦା ରସୁଣ ନେଇ ଆସେ, ଛଡ଼େଇମି। ଚାଉଳ ବି ନେଇ ଆସେ, ଧୋଇକି ଦେଇଦେବା। ଏଠି ତ ଗରମ ହେଉଛି, ଭାତ ବସିଛି, ଗରମ ହେଉଛି ପାଣି। ଗରମ ହେଲା ପରେ ଚାଉଳ ପକେଇବା। ଆଉ ଏଠି ସବୁ ବହୁତ ଭଲ ଲାଗୁଛି। ଆଉ ଏଠି ପାଖରେ ବହୁତ ଜାଗା ବୁଲିବା ପାଇଁ ଅଛି, କିନ୍ତୁ ଆମେ ଯାଇନୁ କେଣେ। ଯିବୁ, ତା ବାପାଙ୍କର ଛୁଟି ମାନେ ଦିନ ଦେଖିକି ଯିବୁ। ଏବେ ତ ସମୟ ନାହିଁ, ସବୁବେଳେ ଡ୍ୟୁଟି କରୁଛନ୍ତି। ଛୁଟି ସମୟ ଆସିଲେ ଆମେ ଯିବୁ। ମୁଁ ଚାଉଳ ନେଇ ଆସେ। ଉଠ, ଉଠ, ଉଠ। ପଛକୁ ଟାଣ, ଯାଅ। ସେତିକି। ଭଲ ପକା। ତକିଆ ପକା, ତକିଆ ପକା। ଛାଟ କରିଦିଅ। ଚାଉଳ ନେଇ ଆସିଲି। ଏବେ ଚାଉଳକୁ ମୁଁ ଧୋଇ ଆଣିକି ଭାତରେ ଦେଇଦେବି, ତାପରେ ଅଦା ରସୁଣ ଛଡ଼େଇମି, ଆପଣମାନଙ୍କୁ ଦେଖେଇମି। ପାଣି ଗରମ ହେଇଗଲାଣି, ମୁଁ ଚାଉଳ ଦେଇଦେବି। ଏବେ ମୁଁ ଭାବୁଛି ଅଦା ରସୁଣ ଛଡ଼େଇ ନେବା। ଅଳ୍ପ ଟିକେ ବଟା ଅଛି, କାଲି ଗ୍ରାଇଣ୍ଡିଙ୍ଗ କରିଥିଲି, ଅଳ୍ପ ଟିକେ ଅଛି, ଆଉ ଟିକେ ଭାବୁଛି ଛଡ଼େଇଦେବି। କ'ଣ ହେଉଛି? ତା ବାପା ଆସିଲେ କ'ଣ ହେଉଛି? ବଦମାସ ମାନେ ବହୁତ। ମୁଁ ଅଦା ରସୁଣ ଏବେ ଛଡ଼େଇ ନେବି, ଆଣି ସାରିଲିଣି। ଟିକେ ଆସନ୍ତୁ ଆଗେ। ସାଇ ବାପା ଆସିନେବେ ବୋଲି ଧାଇଁଲାଣି ବାପା ପାଖକୁ। ଆଉ ସେଇଥିରେ ସାଇ ଯାଇକି ତା ବାପାକୁ କହୁଛି, ମୁଁ କେତେ ବେଳୁ ତମକୁ ଖୋଜୁଥିନି। ଏଟା ମିଢ଼ ମାଛ। ତାହେଲେ ଅଦା ରସୁଣ ଛଡ଼େଇ ଦିଏ, ଭାତ ବି ଫୁଟିଲାଣି। ମସଲା କରିଦେଇକି ତରକାରୀ କରିଦେବା ଆଉ। ତାକୁ ଟିକେ ନେଇଗଲନି, ତାକୁ ଟିକେ ନେଇଗଲନି, ସକାଳୁ ତ ଯାଇନାହିଁ, ବିରକ୍ତ ଲାଗୁଛି। ତା କ'ଣ ହେଇଛି? ସେଇଟା ଯାଉ। ବାପୁ ପଳେଇଲା ତା ବାପା ସାଙ୍ଗରେ ତଳକୁ ମେସିନ୍ ପାଖକୁ। ଭାତ ବି ଫୁଟିଗଲାଣି। ମାଛକୁ ମୁଁ ଭଲକି ଧୋଇଦେନି, ଏବେ ଲୁଣ ହଳଦୀ ପକେଇକି ଭାଜିବା। ଏଇଠି ପାଖରେ ଆମର ମାର୍କେଟଟା, ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସୁଛନ୍ତି।
ଏଠି ସବୁ ସୁବିଧା, କିଛି ଅସୁବିଧା ବି ନାହିଁ। ଭଲ ପାଖରେ ମାର୍କେଟ, ସବୁ ଜିନିଷ ବି ମିଳୁଛି। ଆଉ ଭଲକି ମାଛକୁ ଗୋଳେଇ ଦେବା। ଭାତ ବି ହେଇ ଆସିଲାଣି। କଢ଼ା ଟିକେ ଗରମ ହେଇଯାଉ, ତାପରେ ତେଲ ପକାଇବା। ନନଷ୍ଟିକ୍ରେ ତ କିଛି ବି ଲାଗୁନାହିଁ, ଭଲ ଭାଜା ଭୁଜି ପାଇଁ ପୁରା ବହୁତ ବଢ଼ିଆ। ସାଇ ତା ବାପା କତିକି ପଳେଇଲା ତଳକୁ। ଆମେ ଏଇଠି ଅଛେ ଯେଉଁଠି, ତଳ ତାଲାରେ ତା ବାପା କାମ କରନ୍ତି, ମେସିନ୍ କାମ, ଆଉ ଆମେ ଉପର ରୁମ୍ରେ ରହିଛୁ। ଆଉ ସେ ପ୍ରାୟ ବେଳେ ଆସିକି ତାକୁ ଟିକେ ନେଇଯାଆନ୍ତି ବୁଲାଇବା ପାଇଁ। ତ ଏକାଟିଆ ଘରେ ରହିଲା ବେଳକୁ ପୁରା ଚିଡ଼ଚିଡ଼ା ରୋଗ ହେଇଯାଉଛି, ତ ସେଥିପାଇଁ ତେଲ ପକାଇଦେବା ଏବେ। ବିଲେଇ ଗୋଟେ ଆସିଲାଣି। ତାପୁସ୍, ଆ ଆ ଆ। ହଁ, ଏଇଟା ଗୋଟେ ଛୁଆ ବିଲେଇ, ତା ମା ବି ଏଠି ଅଛି। ସେ ବେଳେ ବେଳେ ଚାଲି ଆସୁଛି ରୁମକୁ। ଏଇ ବାପୁ ଦେଖିନଥାନ୍ତା, ତାକୁ ଗୋଡେଇଥାନ୍ତା। ଏପଟେ ମୁଁ ଭାତ ବି ଗାଳି ନେଇଛି, ମାଛ ବି ଭାଜି ହେଇ ଆସିଲାଣି। ପିଆଜ କାଟିଦେବା, ଆଳୁ ବି କାଟିଦେବା। ମାଛ ହେଇଗଲାଣି, ଏବେ ମୁଁ ବାହାର କରିନେବି। ମୋତେ ମାଛର ମୁଣ୍ଡ ଆଉ ଲାଞ୍ଜ ଖାଇବା ପାଇଁ ଭଲ ଲାଗେ। ବାପୁକୁ ତ ମାଛ ଦେଖିଲେ ହିଁ ଖୁସି ଲାଗିବ, କିନ୍ତୁ ଖାଇଲା ବେଳକୁ ନା, କାହିଁକିନା କଣ୍ଟା ଲାଗିଯିବ ତଣ୍ଟିରେ, ମାମା ମୁଁ ଖାଇପାରିବିନି ଏମିତି କହିବି। ତାକୁ ଟିକେ ବାହାର କରିକି ଦେଇଦେଲେ ସେ ଖାଇଦିଏ। କିନ୍ତୁ ଅଣ୍ଡାଟା ତାର ବହୁତ ପ୍ରିୟ। ଅଣ୍ଡା ଯଦି ଖାଇବନି ବୋଲି ମନା କରୁଥିବ ତ କହିଦେବ, ବାବା ଅଣ୍ଡା ହେଇଛି, ହଁ ମାମା ମୁଁ ଖାଇବି, ଦିଅ ମୋତେ। କାହିଁକିନା ସେଥିରେ କଣ୍ଟା ନଥାଏ, ଆରାମସେ ଖାଇ ହୁଏ, ସେଇ ଲାଗି ସେ ଆଉ ଡରେନି। ଦେଇଛି, ଏବେ ପିଆଜ ପକାଇଦେବା। ପିଆଜ ପୁରା ମଉଳିଗଲାଣି, ମସଲା ଦେଇଦେବା। ଅଦା ରସୁଣ ପେଷ୍ଟ ପକାଇଦେନି, ମିଶାଇଦେବା ଭଲକି।
ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକେଇବିନି, ସାଇ ଖାଇବନି। ସାଇ ପାଇଁ ତରକାରୀ ବାହାର କରିଦେଇକି ତାପରେ ପଛରେ ପକେଇବି। ସେ ଜମା ବି ଲଙ୍କା ଖାଇବନି। ସିଝିବା ପାଇଁ କିଛି ସମୟ ଛାଡ଼ିଦେମି, ତାପରେ ବିଲାତି ପକାଇଦେବା। ମସଲା ହେଇଗଲାଣି, ଏବେ ବିଲାତି ଦେଇଦେମି। ତା ସାଙ୍ଗରେ ଆଳୁ ମଧ୍ୟ ଦେଇଦେମି, ମାନେ ବିଲାତି ମେଲ୍ଟ ହେବା ସଙ୍ଗେ ସଙ୍ଗେ ଆଳୁ ବି ଟିକେ ସିଝିଯିବ। କେତେ ସୁନ୍ଦର କଲର୍ ହେଇଗଲାଣି। ମୁଁ ଦେଇ ଦେଇଥିଲି ବିଲାତି ଆଳୁ ଯେଉଁ ମୁଁ କଷିଲା ବେଳେ ଟିକେ ପାଣି ଦେଇ ଦେଇକି ଆଳୁ ପୁରା ବି ସିଝେଇ ଦେଇଥିଲି। ଏବେ ମାଛ ଦେଇଦେବା, ଆଳୁ ସିଝିଗଲାଣି। ଓ।
ବାପା ମୋତେ ଗାଳି ଦେଇଛନ୍ତି।
ଗାଳି ଦେଇଛନ୍ତି? ତମେ ମୋବାଇଲ ମାଗିଥିଲ କି? ସେଇନାଗି ଆଉ ନା। ହଉ, ବାପା ଆସନ୍ତୁ, ମୁଁ ପଚାରେ।
ତାଙ୍କ ଗୋଡ଼ ଆମେ ଗାଳି ଦବ।
ହଉ ହଉ। ସାଇ ତଳକୁ ଯାଇଥିଲା ବାପା ସାଙ୍ଗରେ, ସେଠି ଖାଲି ଯାଇକି ଦୁଷ୍ଟାମି କରିଛି। ତା ବାପାଙ୍କୁ ମୋବାଇଲ ମାଗିଛି ତ ତା ବାପା ଟିକେ ପାଟି କରୁଛନ୍ତି। ଆସିକି କହୁଛି, ମାମା, ବାପା ମୋତେ ଗାଳି କଲେ। ହଁ ନା? ହଉ ହଉ, ଆସନ୍ତୁ, ବାପା ଆସନ୍ତୁ। ଏବେ ତ ମାଛ ମୁଁ ଦେଇଦେଇଛି, ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ଆମେ ଭିଡ଼ିଓ ଟିକେ ଏଇଠି ରଖୁଛେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିନେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।